ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ। ଆଉ ମୁଇଁ ରଶ୍ମିତା ଆପଣମାନଙ୍କୁ ସାଗର ଫ୍ୟାମିଲି ଭ୍ଲଗ୍ରେ ସ୍ୱାଗତ ଜଣାଉଛେଁ। ଫ୍ରେଣ୍ଡସ୍, ଏଇଟା ଆମର ମର୍ଣ୍ଣିଂ ବ୍ରେକଫାଷ୍ଟ ଚାଲିଛେ। ମୋର୍ ବହେନ୍ ଖାଉଛେ ସାନଟା, ଆଉ ଗୋଟେ ବହେନ୍ ରେଡ଼ି ହେଇଗଲାନ ଡ୍ୟୁଟି ଯିବାର୍ ଲାଗି। ତ ମତେ ଖାଇ ପକା ଆଉ ନେଇକିରି ଛାଡ଼ିଦେବୁ କହେଲା। ଆଜ୍ ଫିଲ୍ଡ ଡ୍ୟୁଟି ନି ଥାଇ ତ ତାଙ୍କର୍ CSCରେ ଥିଲା। ସଟରଡେ ଦିନେ ୱିକଲି ମିଟିଂ ଥିସି। ହେଲେ ଇନୁ ଜଷ୍ଟ 4-5 କିଲୋମିଟରରେ ଛାଡ଼ି ଦେଇକିରି ଆସବାର୍ ଅଛେ। ହେଥିର୍ ଲାଗି ଟିକେ ୱେଟ୍ କରିଛେ, ଖାଇ ପକା, 10:30 ହେଲେ ବି ଚଲବା କହେଲା। ତ ମୁଇଁ ଏଇଟା ଖାଇ ପକଉଛେଁ। ଖାଇସାରିଲା ପରେ ବହେନ୍ ସାଙ୍ଗେ ଯିବି ଡ୍ୟୁଟି ଛାଡ଼ିକେ ତାର୍। ଆଉ ଏଇଟା ନା ଆମେ ଦୁଇ ବହେନ୍ ଖାଇ ଖାଇ କଥା ଲାଗୁଛୁଁ ଗୋଟେ ୟୁଟ୍ୟୁବର୍ ବିଷୟନେ। ମୁଇଁ ତାଙ୍କର୍ ବି ଭିଡ଼ିଓ ଦେଖ୍ସି ତ। ହେଲେ ମୋର୍ ନା ଗୋଟେ ସଉକ୍ ଅଛେ କି ପ୍ରାୟ ଲୋକର ବିଷୟନେ ଜାନବାର୍ ଲାଗି ବହୁତ ଟିକେ ଇଣ୍ଟରେଷ୍ଟେଡ଼୍ ଥିସି ମୁଇଁ। ମାନେ ତାଙ୍କର୍ ଲାଇଫ୍ ଷ୍ଟାଇଲ୍ ବିଷୟନେ, ତାଙ୍କର୍ ଫ୍ୟାମିଲି ନେ କିଏ ଅଛନ୍, କାଣା କରସନ୍, ଏସବୁ ଯାହାକେ ବି ଦେଖ୍ସି ଗୋଟେ ଇଚ୍ଛାଟେ ହେଇଯାଇସି ଜାନବାର୍ ଲାଗି। ତ ମୋର୍ ବହେନ୍ ପଚରଉଥାଏ, ଏନ୍ତା ପଚରାତୁ କିନି କହିକିରି। ବେଲେ ମୁଇଁ କହିଲି, ହଁ, ମତେ ବି ଇଚ୍ଛା ଲାଗ୍ସି ରେ ପଚରାବାର୍ ଲାଗି ଯେ କାଏଁ କରବୁ, ଡର୍ ଲାଗ୍ସି ଭେଲ୍ ତାପନେ ଖରାପ୍ ଭାବବେ କହିକିରି। ଆଉ ସମସ୍ତେ ସମାନ ନି ବୁଝନ୍ତ ନା, କି ଖୁସି ନି ହୁଅନ୍ତ କି ମୋର୍ ବିଷୟନେ ଏତେ ପଚରଉଛେ କହିକିରି। ଜଣେ ଜଣେ ଇରିଟେଟ୍ ବି ହେସନ୍, ତାହାକେ କାଣା ମତଲବ୍ ଅଛେ ଯେ ମୋର୍ ସବୁ ପଚରଉଛେ ଭାବଲେ ଫେର୍ ଦେଖ ଦେଖ, ହେଥିର୍ ଲାଗି ନି ପଚରାଏନ। ଆଉ ଖାଲି ୟୁଟ୍ୟୁବ୍ରେ ଦେଖିକିରି କି କାହାର ଭିଡ଼ିଓ ଦେଖିକିରି ମତେ ଜାନବାର୍ ଲାଗି ଇଚ୍ଛା ନି ଲାଗେ। ବଲ୍କି ରାସ୍ତା ନିକେ ଯାଉଥିବେ ଆଉଥିବେ ହେଲେ ବି ସେମାନକେ ଦେଖିଲେ ମା ତାଙ୍କର୍ ଲାଇଫ୍ଟା କେନ୍ତା ଥିବା, ହେନ୍ତା ଟାଇପ୍ର ମୁଇଁ ଭାବି ପକାସିଁ କେନ୍ତା ଯେ। ଏଟା ଆମର୍ ନାସ୍ତା ସରିଲାନ। ମୋର୍ ବହେନ୍କେ ଚା ଟିକେ ଆନ୍ରେ ଯିମା ଜଲ୍ଦି ଜଲ୍ଦି କହୁଛେଁ, ହେଲେ ସେ ଆନୁଛେ ଚା। ଆମର୍ ବାବୁ ପଢ଼ୁଥାଏ ବେଲେ ଏଇଟା ଗାଡ଼ିଟା ଆଜ୍ ମୁଇଁ ନିଜେ ବାହାର କରୁଛେଁ। ପ୍ରାୟ ଦିନେ ନାହେଲେ ବାହାର କରିଦେ ଟିକେ କହିଲେ ବହରେଇ ଦେସି ଖୁଇଲ୍ ନିକେ। ଆଉ ଦେଖୁନ୍, ପଛାଡ଼ିଆ ଗାଡ଼ିଟା ବାହାର କରବାର୍ ଲାଗି ଟିକେ ପ୍ରୋବ୍ଲେମ୍ ହେସି ତ, ବାଟ୍ଟା ବି ଛୋଟ୍ ଅଛେ, ବେଶୀ ଚଉଡ଼ା ନିନ, ହେଲେ ବହରଉଛେଁ ଏଇଟା କଷ୍ଟେ ମଷ୍ଟେ। ଆଜି ଡ୍ୟୁଟି ବସ୍ ଇଟା ଥିଲା ମୋର୍, ଖାନା ଖୁନି ବନାବାର୍ନୁ ଛୁଟକାରା ମିଲିଛେ। ସାନ୍ ବହେନ୍ ଘରେ ଅଛେ ବେଲେ ସେ ଆଜକା ଖାନା ବନଉଛେ। ମୁଇଁ ମୋର୍ ବହେନ୍କେ ଛାଡ଼ିକିରି ଆସୁଛେଁ, ଫିର୍ କଥା ହେବି ଆପଣମାନଙ୍କର୍ ସାଙ୍ଗେ। ଚାଲଲୁ ଇଟା ଆମେ ମୋର୍ ବହେନ୍ର CSC, ତାକେ ଛାଡ଼ିକିରି ଫିର୍ ମୁଇଁ ରିଟର୍ନ ହେବି। ରିଟର୍ନ ହେଲା ପରେ ଦେଖୁନ୍, ଏଇଟା ମୋର୍ ମାର ଲଞ୍ଚ ଥାଲି ଏ। ବାଇଗଣ ପାତଲଘଣ୍ଟା ଝୋଲ୍, ପାଲକ୍ ଶାଗ୍ ଆଉ ରାତିର ବନ୍ଧାକୋବି ତରକାରୀ ଟିକେ ଥିଲା। ମୋର୍ ମା ତଲେ ବସିକିରି ଖାଇ ନି ପାରେନି ବେଲେ ଚେୟାର ଦୁଇଟା କେନ୍ତା ପକେଇଛେ ଆଉ ଖାଉଛେ ଦେଖୁନ୍। ଆଗରୁ କେହି ମୋର୍ ଭିଡ଼ିଓ ଦେଖିଥିବେ ହେଲେ ଜାନିଥିବେ, ନେଇ ଦେଖିଥିବେ ଭେଲ୍ କହିକି ଟିକେ ଦେଖ। ହ୍ୟାଲୋ ଫ୍ରେଣ୍ଡସ୍, ଭିତରେ ବହୁତ ଥଣ୍ଡା ଲାଗୁଛେ। ଆମର୍ ଦୁଆରକେ ତ ଖରା ଟିକେ ବି ନି ପାଏ ବେଲେ ଏଇଟା ଆମେ ବାହାରକେ ଆସିଛୁଁ ଆଉ ବସିଛୁଁ। ଆମର୍ ନିନି ଦୁଇଟା, ଆମର୍ ବାବୁ ଆଉ ମୁଇଁ। ଦେଖୁନ୍, ଖୁଇଲ୍ ନେ ଖଟ୍ ଗୁଟେ ପକେଇଛୁଁ ଆଉ ଖରା ଦଉଛେ ହେଲେ ମସ୍ତ ଲାଗୁଛେ, ବସିଛୁଁ। ଏଇଟା ମୋର୍ ବହେନ୍ ଘରେ ଆସିଗଲେନ। 2:10-15 କେତେ ହେଇଯାଇଥିଲାନ ତାଙ୍କର୍ ଆସବାର୍କେ। ଆଉ ଛୁଆମାନେ ବି ନୁହେଁ ଖାଆନ୍ତ, ୱେଟ୍ କରିଛନ୍। ମୁଇଁ ବି ନୁହେଁ ଖାଏଁ, ଏଖେନ୍ ସାଙ୍ଗେ ଖାଏମୁ ଫିର୍। ହ୍ୟାଲୋ ଫ୍ରେଣ୍ଡସ୍, 2 ବଜିକିରି 10 ମିନିଟ୍ ହେଲାନ। ଆଉ ମୋର୍ ବହେନ୍ ଏଖେନ୍ ଆସୁଛେ ଏଇଟା ଡ୍ୟୁଟିନୁ, ହେଲେ ଏଖେନ୍ ଖାଏମୁ ଆମେ। ମୋର୍ ମା ଖାଇ ସାରିଲାନ। ଆଉ ଆମର୍ ଛୁଆମାନେ ନା ଆଜକା ଖାଇବାର୍ ନି। ବାଇଗଣ ପାତଲଘଣ୍ଟା ରନ୍ଧା ହେଇଛେ ଆଉ ପାଲକ୍ ଶାଗ୍ ରନ୍ଧା ହେଇଛେ, ସେଥିର୍ ଲାଗି ନି ଖାଉ ନି ଖାଉ କହୁଛନ୍। ଭୋକ୍ ନି ଲାଗବାର୍, ଭୋକ୍ ନି ଲାଗବାର୍, ଆମେ ନାସ୍ତା ଖୁବ୍ ଖାଇଛୁ ନ କହୁଛନ୍। ଆଉ ଅଣ୍ଡା ଯଦି ବନେଇଦବ ବେଲେ ଖାଏମୁ ବୋଲୁଛନ୍। ଦେଖୁଁ କାଣା ହଉଛେ ଯେ। ମୋର୍ ସାନ୍ ବହେନ୍କେ ତ କହୁଛେଁ ଯେ ନି ପାରେ ମୁଇଁ ଏଖେନ୍ ଅଣ୍ଡା ଉଣ୍ଡି ବନେଇ କହୁଛେ। ଏଇଟା ଗୁଟେ ଫୁଲେଇଛେ ଦେଖୁନ୍ ଦାଦେ, ଆମର୍ ନିନି ନି ଖାଏଁ ବୋଲୁଛେ।
କାୟାକଳ୍ପ ଆକ୍ଟିଭିଟିସ୍ କାଣା ସେଟା?
ଚଲ୍ ରେ ଖାଇବୁ, ଚଲ୍। ଚଲ୍ ଖାଇବୁ ଚଲ୍। କାଲକେ ବନେଇଦମୁ ଚଲ୍। ଏଇଟା ଦେଖୁନ୍, ଆମର ବାଇଗଣ ଟମାଟର ଝୋଲ୍ ବେସର ବଟା ଦେଇକିରି ବନେଇଛେ ମୋର୍ ବହେନ୍ ଆଉ ପାଲକ୍ ଶାଗ୍। ଏତେ ଜିଦ୍ କଲେ ଯେ ନା ଫାଇନାଲି ଅଣ୍ଡା ଭୁଜୁଣି ବନାବାର୍ ଲାଗି ପଡ଼ଲା। ତ ମୋର୍ ବହେନ୍ ବନେଇଦେଲା ଆଉ ଦଉଛେ ଏଇଟା ସମସ୍ତଙ୍କେ, ହେଲେ ଯାଇକିରି ଉଠଲେ ଆଉ ଖାଇଲେ। ତ ଫ୍ରେଣ୍ଡସ୍, ମୋର୍ ଆଜିର ଭିଡ଼ିଓ କେନ୍ତା ଲାଗଲା ସିଓର ବତାବେ କମେଣ୍ଟ କରିକିରି। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଯେନ୍ମାନେ ନୂଆ ଅଛନ୍, ଆଉ ଯେନ୍ମାନେ ଆଗରୁ ସବସ୍କ୍ରାଇବ୍ କରିଛନ୍ ତାଙ୍କୁ ବହୁତ ବହୁତ ଧନ୍ୟବାଦ।